କଟକ ବାରବାଟୀ ଷ୍ଟାଡିୟମରେ ଯାହା 9 ତାରିଖରେ ଯେଉଁ ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ ଯେଉଁ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଦେଖିବା ପାଇଁ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ କିଭଳି ଭାବରେ ଆସୁଛନ୍ତି ଆପଣମାନେ?
ରାତି 1, 2ଟା।
ବର୍ତ୍ତମାନ ସୁଦ୍ଧା ଟିକେଟ୍ ପାଇନାହାନ୍ତି?
ନା, ବିଲକୁଲ ନାହିଁ।
କାହିଁକି? ମନ୍ଥର ଗତିରେ ଚାଲିଛି କି ଲାଇନ୍ କହୁଛନ୍ତି?
ହଁ, ମନ୍ଥର ଗତିରେ। ପାସ୍ ମିଳୁଛି ଲୋକମାନଙ୍କୁ, ସେମାନେ ମୁହଁରେ ବାନ୍ଧିକି ଆସିକି ନେଇଯାଉଛନ୍ତି। ଆଉ ଆମେ ଏଠି ଲାଇନରେ ଠିଆ ହେଇଛୁ ଦିନ 19 ଘଣ୍ଟା ହେବାକୁ ବସିଲାଣି ଏଠି ମିଶେଇକି।
ଆଶା କରୁଛନ୍ତି ଆଜି ଟିକେଟ୍ ପାଇବେ ନା ପାଇବେ ନାହିଁ?
ଆଶା ତ ଅଛି ପାଇବୁ ବୋଲିକି, ଦେଖାଯାଉ।
ଯେଉଁଭଳି ରହିଛି ସେଠି ଭିଡ଼ ରହିଛି, ସେ ଭିଡ଼ ଭିତରକୁ ଦେଖନ୍ତୁ କିଭଳି ଭିଡ଼ ରହିଛି ସେଠି। କିଛି କେମିତି ଗୋଟେ ଏକ ଟିକେଟ୍ ପାଇବେ ଏବଂ ଟିକେଟ୍ କେମିତି ପାଇବେ ଏବଂ ଖେଳକୁ ସୁରୁଖୁରୁ ଭାବରେ ଦେଖିବେ। କିନ୍ତୁ ଏଇ ଯେଉଁ ଭିଡ଼ ରହିଛି, ଦେଖନ୍ତୁ କିଭଳି ଭାବରେ
ଭିତରେ ବହୁତ ଏନ୍ଥୁଜିଆଜମ ଅଛି, ବହୁତ କ୍ରେଜ୍ ଅଛି ଟିକେଟ୍ ପାଇବା ପାଇଁ। ଆମର ୱିମେନ୍ ପାଇଁ ଓ ଜେଣ୍ଟସ୍ ପାଇଁ ଅଲଗା ଅଲଗା ଲାଇନ୍ ଚାଲିଛି। ହାଇ ଭ୍ୟାଲ୍ୟୁ କାଉଣ୍ଟର ପାଇଁ ବି ଅଲଗା ଲାଇନ୍ ଚାଲିଛି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ବହୁତ କ୍ରେଜ୍ ଅଛି, ତ ଆମେ ମ୍ୟାନେଜ୍ କରୁଛୁ ସବୁ କ୍ରାଉଡ଼କୁ और ସେମାନଙ୍କୁ ଗୋଟେ ଲାଇନ୍ରେ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ କେତେ ସମୟ ଭଳି ଲାଗିବ ଟିକେଟ୍?
ଏଇଟା SBI ଉପରେ ଡିପେଣ୍ଡ କରୁଛି ଯେ ଭିତରେ SBI ଯେଉଁ ଟିକେଟ୍ ବିକ୍ରି କରୁଛି, ତାଙ୍କର କ'ଣ ଇନଫର୍ମେସନ୍ ଆସିବ। ଯାହା ସେମାନେ ଇନଫର୍ମେସନ୍ ମାଇକ୍ରେ ଦେଉଥିଲେ, 6ଟା ପର୍ଯ୍ୟନ୍ତ ସେମାନେ ଟିକେଟ୍ ବିକ୍ରି କରିବେ।
କଟକରେ ରହିଛି 9 ତାରିଖରେ ଇଂଲଣ୍ଡ ଏବଂ ଇଣ୍ଡିଆ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍, ଯାହା ପାଇଁ ସଜାଗ ଭିଡ଼ ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। କିଛି କଳାବଜାରୀ ମଧ୍ୟ ଆସିକି ଏଠି କଳାବଜାରୀ ପାଇଁ ଜବରଦସ୍ତ ମଧ୍ୟ ଚେଷ୍ଟା କରୁଥିଲେ ମଧ୍ୟ ତାକୁ ପୋଲିସ ଏଠି ଅଟକାଇବା ପାଇଁ ଚେଷ୍ଟା କରୁଛି। କଟକରୁ କ୍ୟାମେରା ପର୍ସନ ନିରୋଧ ସହିତ ନାଥ, ଫୋକସ_ପ୍ଲସ।